ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକ ପରେ ମୋହନ ମାଝୀ ଏ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ମଧ୍ୟରେ ଆସିବ ତଦନ୍ତ ରିପୋର୍ଟ। କୋର୍ଟ ତଦାରଖରେ ତଦନ୍ତ ପାଇଁ ହାଇକୋର୍ଟକୁ ଅନୁରୋଧ କରାଯାଇଥିବା କୁହାଯାଉଛି। ତେବେ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏ ଘଟଣାରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତଦନ୍ତ କରୁଥିଲା। ଏବେ ବିଚାର ବିଭାଗୀୟ ତଦନ୍ତ ବା ଜୁଡିସିଆଲ ଇନକ୍ୱାରି ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାର ବିଚାର ବିଭାଗୀୟ ତଦନ୍ତ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭରତପୁର ସେନା ଅଧିକାରୀ ପୋଲିସ ବିବାଦ ମାମଲାରେ ଷ୍ଟାଟସ୍ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚର ଟିମ୍। ପୁରା ଘଟଣାରେ ଦୁଇଟି ମାମଲା ରୁଜୁ ହୋଇଛି ବୋଲି କ୍ରାଇମବ୍ରାଞ୍ଚ କହିଛି। କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦ୍ୱିତୀୟ ମାମଲାରେ 10ରୁ 12 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ଏଥିରେ ରୋଡ ରୋମିଓ ଓ ଭରତପୁର ଥାନା କର୍ମଚାରୀ ରହିଛନ୍ତି। ଏଯାଏଁ ସମସ୍ତ ଘଟଣାସ୍ଥଳ ପରିଦର୍ଶନ କରିଛି କ୍ରାଇମବ୍ରାଞ୍ଚର team. Scientific team, fingerprint bureau ଘଟଣାସ୍ଥଳ ଯାଞ୍ଚ କରିଛି। ଘଟଣାସ୍ଥଳର ଫଟୋ ଓ ଭିଡିଓ ସଂଗ୍ରହ ହୋଇଛି। 3 ମହିଳା ପୋଲିସ କର୍ମଚାରୀଙ୍କୁ ପଚରାଉଚରା ହୋଇଛି। 7 ରୋଡ ରୋମିଓଙ୍କୁ ଜେରା କରାଯାଇଛି। କ୍ୟାପ୍ଟେନଙ୍କ ମୋବାଇଲ ଫୋନ୍ ଜବତ ହୋଇଛି। ଗୁରବଂଶ ଓ ବାନ୍ଧବୀଙ୍କୁ ଜେରା କରାଯାଇଛି। ସମସ୍ତ ତଥ୍ୟ ପ୍ରମାଣ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ଯାଇଛି।
ନା, ଆମେ କୌଣସି ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ
ସେଇ ଦୁଇ ଜଣଙ୍କର ବୟାନ ରେକର୍ଡ ହୋଇଛି କି?
ହଁ, ଦୁଇ ଜଣଙ୍କ ବୟାନ ସରିଛି।
କଣ ମାନେ କଣ ତାରତମ୍ୟ ରହୁଛି ନା ନାଇଁ ନା?
ନାଇଁ, ସେଟା ଆମର ଆଲୋଚନା ଚାଲିଛି।
ସାର୍, ଗୋଟେ ଚର୍ଚ୍ଚା ଯୋଉ ଚାଲିଛି ଯେ ସେ ୟାକୁ ନେଇକରି ପଲିଗ୍ରାଫ ଟେଷ୍ଟ ହେଇଥିବ, ଯେହେତୁ ତାଳମେଳ ହଉନାହିଁ, ମିଳୁନାହିଁ।
କ'ଣ ମାନେ ତଦନ୍ତରେ କ'ଣ ହବ ସେଟା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ।
ଡିଟେକ୍ସନ ଟେଷ୍ଟ
ସରି, ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ।
ସେ ଯୋଉ
ପ୍ଲିଜ।
ସାର୍, ଆଉ ଗୋଟେ ସେ ବାନ୍ଧବୀଙ୍କ ମୋବାଇଲ ଭିଡିଓ କୁଆଡ଼େ ଗଲା? ସିଏ ନିଜ
ପର୍ଯ୍ୟାୟକ୍ରମେ ସବୁ
ସିଏ ଯୋଉ ମୋବାଇଲରେ ରେକର୍ଡ କରିଥିଲେ, ତାଙ୍କ ଭିଡିଓ କୁଆଡ଼େ ଗଲା? ପୋଲିସ
ବର୍ତ୍ତମାନ କୋଉଠି ବାନ୍ଧବୀଙ୍କ ମୋବାଇଲ?
ନାଇଁ, କୋଉଟା?
ଅଙ୍କିତା
ସବୁ ପର୍ଯ୍ୟାୟକ୍ରମେ ସାମ୍ନା, ପର୍ଯ୍ୟାୟକ୍ରମେ ସବୁ ତଥ୍ୟ ସାମ୍ନାକୁ ଆସିବ।